ରାଜଧାନୀରେ ଗଡ଼ିଲା ଗାଡ଼ି ମଟର। ଲକଡାଉନ ବଳବତ୍ତର ରହିଥିବା ବେଳେ ପ୍ରଥମ ଥର ପାଇଁ ଆଜି ରାସ୍ତାରେ ଗାଡ଼ି ମଟର ଚଳାଚଳ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାର ଅଧୀନରେ ଥିବା ଗ୍ରେଡ୍ ଏ ଓ ଗ୍ରେଡ୍ ବି କର୍ମଚାରୀ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେମାନେ ନିଜ ଗାଡ଼ି ମଟର ନେଇ ଅଫିସ୍ ଯାଇଥିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସେମାନେ ନିଜର ଆଇଡେଣ୍ଟିଟି କାର୍ଡ କିମ୍ବା ଅଫିସରୁ ମିଳିଥିବା ଅର୍ଡର ଦେଖାଇବା ପରେ ପୋଲିସ ସେମାନଙ୍କୁ ଛାଡ଼ିଥିଲା। ଲକଡାଉନର ପାଖାପାଖି ମାସେ ପରେ ଆଜି ପ୍ରଥମ ଥର ପାଇଁ ଏହି ଦୃଶ୍ୟ ରାଜଧାନୀରେ ଦେଖିବାକୁ ମିଳିଛି। ସେହିଭଳି IT ସେକ୍ଟରରେ ମଧ୍ୟ କାମ କରୁଥିବା କିଛି କର୍ମଚାରୀଙ୍କୁ ଅଫିସ୍ ଯିବାକୁ ଦିଆଯାଇଥିଲା। ଅଫିସ୍ ଯାଇ ନପାରିଲେ ସେମାନେ ଘରେ ବସି କାମ କରିବାକୁ ଟ୍ୱିଟ୍ କରି ଜଣାଇଥିଲେ ପୋଲିସ କମିଶନର। ସେହିଭଳି ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ପୋଲିସର ଟୋଲ୍ ଫ୍ରି ନମ୍ବର 100କୁ ଫୋନ୍ କରି ଯାଇପାରିବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସେହିପରି ଆଇନକୁ ନ ମାନି ରାସ୍ତାକୁ ଗାଡ଼ି ଓହ୍ଲାଇଥିବା ଅମାନିଆ ଚାଳକଙ୍କଠାରୁ ଫାଇନ୍ ବି ଆଦାୟ କରାଯାଇଛି। ଏମାନେ ବିନା କାରଣରେ ବାହାରିଥିବାରୁ ଓ ଆଉ କେତେକ ମାସ୍କ ପିନ୍ଧିନଥିବାରୁ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି କିଛିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ୍ ଖୋଲିଛି। ଯେଉଁମାନେ I card ଦେଖାଉଛନ୍ତି ଏବଂ ତାଙ୍କ ଅଫିସ୍ ଅର୍ଡ଼ର ଦେଖାଉଛନ୍ତି, ସେମାନଙ୍କୁ ଡ୍ୟୁଟି ଆଟେଣ୍ଡ କରିବାକୁ ପଡ଼ିବ ଅଫିସ୍, ସେମାନଙ୍କୁ ଆମେ ଛଡ଼ାଯାଉଛି, ତାଙ୍କୁ ଛାଡ଼ୁଛୁ ଆମେ। ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କ ଉପରେ ନିଶ୍ଚୟ ଫାଇନ୍ କରାଯିବ ଏବଂ ଯେଉଁମାନେ ଏଇ ଡ୍ୟୁଟି ଛଡ଼ା ଅନ୍ୟ ଆଡ଼େ ମାନେ ଜନସାଧାରଣ ଯଦି ବାହାରକୁ ବୁଲିବାକୁ ଆସୁଛନ୍ତି ତାହେଲେ ତାଙ୍କ ଉପରେ ଫାଇନ୍ କରାଯିବ। ଏବେ ପର୍ଯ୍ୟନ୍ତ ପ୍ରାୟ 200 ଖଣ୍ଡ ଗାଡ଼ି ଫାଇନ୍ କରା ସରିଲାଣି।